ଯୀଶୁ ଯେତେବେଳେ ତାଙ୍କର ସେବା କାର୍ଯ୍ୟ ଆରମ୍ଭ କଲେ, ସେତେବେଳେ ତାଙ୍କୁ ପ୍ରାୟ 30 ବର୍ଷ। ସେ ଯର୍ଦ୍ଦନରୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ଫେରିଲେ ଓ ଆତ୍ମାଙ୍କ ଦ୍ୱାରା ପ୍ରାନ୍ତରକୁ ନୀତ ହେଇ ସେଠାରେ 40 ଦିନ ପର୍ଯ୍ୟନ୍ତ ଶୟତାନ ଦ୍ୱାରା ପରୀକ୍ଷିତ ହୋଇଥିଲେ। ସେହି ସମସ୍ତ ଦିନ ସେ କିଛି ଭୋଜନ କଲେ ନାହିଁ। ଏବଂ ଶୟତାନ ତାହାଙ୍କୁ କହିଲା,
ତୁମେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥରକୁ ରୋଟି ହେବା ପାଇଁ ଆଜ୍ଞା ଦିଅ।
ଲେଖା ଅଛି, ମନୁଷ୍ୟ ଖାଲି ରୋଟିରେ ବଞ୍ଚିବ ନାହିଁ, ଈଶ୍ୱରଙ୍କ ପ୍ରତି ବାକ୍ୟ ଦ୍ୱାରା ବଞ୍ଚିବ।
ତାପରେ ଶୟତାନ ତାହାଙ୍କୁ ଏକ ଉଚ୍ଚ ସ୍ଥାନକୁ ନେଇଯାଇ ମୁହୂର୍ତ୍ତକ ମଧ୍ୟରେ ପୃଥିବୀର ସମସ୍ତ ରାଜ୍ୟ ଦେଖାଇ କହିଲା,
ମୁଁ ତୁମକୁ ଏହି ସବୁ କ୍ଷମତା ଓ ଐଶ୍ୱର୍ଯ୍ୟ ଦେବି। ଏ ସମସ୍ତ ମୋତେ ଦିଆଯାଇଅଛି। ମୋର ଯାହାକୁ ଇଚ୍ଛା ତାକୁ ଦେଇପାରେ। ଯଦି ତୁମେ ମୋର ଉପାସନା କରିବ, ତେବେ ଏ ସମୁଦାୟ ତୁମର ହେବ।
ଲେଖା ଅଛି, ତୁମେ କେବଳ ପ୍ରଭୁ ଆପଣା ଈଶ୍ୱରଙ୍କୁ ଉପାସନା କରିବ ଓ କେବଳ ତାହାଙ୍କର ହିଁ ସେବା କରିବ।
ତତ୍ପରେ ଶୟତାନ ତାହାଙ୍କୁ ଯିରୂଶାଲମ ନେଲା ଓ ମନ୍ଦିରର ଶିଖରରେ ଠିଆ କରାଇ କହିଲା,
ଯେବେ ତୁମେ ଈଶ୍ୱରଙ୍କ ପୁତ୍ର, ତେବେ ତଳକୁ ଡେଇଁ ପଡ଼, କାରଣ ଶାସ୍ତ୍ର କହେ, ଈଶ୍ୱର ତୁମକୁ ରକ୍ଷା କରିବା ନିମନ୍ତେ ତାଙ୍କର ଦୂତମାନଙ୍କୁ ଆଜ୍ଞା ଦେବେ। ତୁମର ପାଦ ଯେପରି ପଥରରେ ନ ବାଜେ, ଏଥିପାଇଁ ସେମାନେ ତୁମକୁ ହାତରେ ତୋଳି ଧରିବେ।
ଶାସ୍ତ୍ରରେ ଲେଖା ଅଛି, ତୁମେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ।